ତ Hello friends, welcome back to the channel. ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ହୋପ୍ କି ସବୁଦିନ ପରେ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି, ଆପଣ ଗୋଟେ ହେଲମେଟ ଯେତେବେଳେ କିଣିବାକୁ ଯାଉଛନ୍ତି, ତ ଆପଣ କେମିତି ଗୋଟେ ପ୍ରପର ହେଲମେଟ, ଗୋଟେ ଭ୍ୟାଲ୍ୟୁ ଫର ହେଲମେଟ ଆପଣ କିଣିପାରିବେ, look wise, price wise, quality wise, company wise। ତ ତା ଛଡା ବି ହେଲମେଟ କେତେଟା ଟାଇପର ହେଲମେଟ ଆସୁଛି, ଆଉ କଣ କଣ କମ୍ପାନୀ ଆଉ କଣ କଣ ସାର୍ଟିଫିକେସନ ସହିତ ଆସୁଛି, ଖାଲି ISI ନୁହେଁ, ଡଟ୍ ECE ବି ଆସୁଛି, ଆଉ ସେ ସବୁ କଣ ଟୋଟାଲି ଏଇ ଭିଡିଓରେ ମୁଁ ଏକ୍ସପ୍ଲେନ କରିବି। ତ ଜମା ବି ଭିଡିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଗୋଟେ ଟୁ ହ୍ୱିଲର ଚଲେଇବାକୁ ହେଲେ ଆମ ପାଖରେ ଗୋଟେ ହେଲମେଟ ଥିବା ନିହାତି ଦରକାର। ଆଉ ଆମେ ଯଦି ହେଲମେଟ ବ୍ୟବହାର ନ କରିବା, ତାହେଲେ ଆମର ଦୁଇଟା କ୍ଷତି ହେଇପାରେ। ଗୋଟେ ହେଲା ଆମେ ପୋଲିସକୁ ଫାଇନ ଦେଇପାରନ୍ତି, ଟ୍ରାଫିକ ପୋଲିସକୁ ଫାଇନ ଦେଇପାରନ୍ତି। ଆଉ ଗୋଟେ ହେଲା ଆକ୍ସିଡେଣ୍ଟ। ତ ଆଜିକାଲି ଲୋକ କଣ କରନ୍ତି କି ପୋଲିସ ଫାଇନ ବଞ୍ଚେଇବା ପାଇଁ ଶସ୍ତା ହେଲମେଟ ୟୁଜ କରନ୍ତି। ରୋଡ ସାଇଡରେ ଯୋଉ ଶସ୍ତା ହେଲମେଟ ଥାଏ, ଫୁଟପାଥ ହେଲମେଟ, ତାକୁ ୟୁଜ କରନ୍ତି, କାରଣ କି ବହୁତ ଚିପରେ ମିଳିଯାଏ। କିନ୍ତୁ ଆପଣ ସିନା ପୋଲିସ ଫାଇନରୁ ବଞ୍ଚିଯିବେ, ଆପଣଙ୍କର ମନି କିଛିଟା ସେଭ୍ ହେଇଯିବ ଶସ୍ତା ହେଲମେଟ ପିନ୍ଧିକି ଆଉ ପୋଲିସ ଫାଇନରୁ। କିନ୍ତୁ ଆପଣ ଯେତେବେଳେ, ଭଗବାନ ନ କରନ୍ତୁ, ଆପଣ ଯେତେବେଳେ ଆକ୍ସିଡେଣ୍ଟ ଫେସ୍ କରିବେ, ତ ସେଇ ହେଲମେଟ, ସେଇ ଡୁପ୍ଲିକେଟ, ସେଇ ଶସ୍ତା ହେଲମେଟର ସେତିକି ସକ୍ଷମ ନଥିବ କି ଆପଣଙ୍କ ମୁଣ୍ଡକୁ ଠିକ ସେ ପ୍ରୋଟେକ୍ସନ ଦେଇପାରିବ। Friends, ଆମେ ଯେତେବେଳେ ଗୋଟେ ଗାଡି କିଣନ୍ତି, ତ ଗାଡିକୁ ବହୁତ ପ୍ରପରଲି ଦେଖିକି, ତା ବିଷୟରେ ଜାଣିକି ଗୋଟେ ଭଲ ଗାଡି ଆମେ କିଣନ୍ତି। ଲକ୍ଷେ, 2 ଲକ୍ଷ, 1.5 ଲକ୍ଷ, 3 ଲକ୍ଷ, ଏମିତି କେତେ ଟଙ୍କାର ବାଇକ୍ ଅଛି। ଯେତେବେଳେ ଆମେ ହେଲମେଟ ଗୋଟେ କିଣନ୍ତି ନିଜ ସେଫ୍ଟି ପାଇଁ, ତ ସେତେବେଳେ ଆମେ ଏତେ ସିରିୟସ ହୁଅନ୍ତିନି। ଆମେ ନର୍ମାଲ ଜଷ୍ଟ ଗୋଟେ ହେଲମେଟ ଫର୍ମାଲିଟି ପାଇଁ ଗୋଟେ କିଣି ଦିଅନ୍ତି। କିନ୍ତୁ ମନେ ରଖିଥାନ୍ତୁ, କେବେ ବି ଆପଣ ନିଜ ଲାଇଫ ପ୍ରତି କେବେ ନର୍ମାଲ ସେମିତି ହେବେନି, ସିରିୟସନେସ୍ ନିହାତି ହେବେ। କାରଣ କି ଭଗବାନ ନ କରନ୍ତୁ, ଯଦି ଏମିତି କେବେ ଫେସ୍ ହେଲା ଆକ୍ସିଡେଣ୍ଟ, ତ ମେ ବି ଆପଣଙ୍କର ଗାଡି ତ ଆଉ ଥରେ ଆସିଯାଇପାରେ, କିନ୍ତୁ ଆପଣଙ୍କର ଲାଇଫଟା କେବେ ଆସିବନି। ତ ସବୁବେଳେ ନିଜ ସେଫ୍ଟି ପ୍ରତି ଆଗ ସିରିୟସ ହେବେ। ଗୋଟେ ଭଲ କ୍ୱାଲିଟିର ଆଉ ଭଲ କମ୍ପାନୀର ହେଲମେଟ କିଣିବେ, ଯେମିତିକି ଆପଣଙ୍କର ଆକ୍ସିଡେଣ୍ଟ କେସରେ ଆପଣଙ୍କୁ ସିଏ ବଞ୍ଚେଇ ଦେଇପାରେ। ଏବେ ଆପଣଙ୍କୁ ମୁଁ କହିବି କେତେଟା ଟାଇପର ହେଲମେଟ ଅଛି, ହେଲମେଟର କମ୍ପାନୀ କୋଉ କୋଉ କମ୍ପାନୀରେ ଆସେ, କୋଉଟା ଭଲ, ତାର ସାର୍ଟିଫିକେସନ ଗୋଟେ ଥାଏ, ISI କି ଡଟ୍ କି ECE, ଏସବୁ କଣ, କୋଉଟା ଆପଣଙ୍କୁ ଭଲ, ଆପଣ ଗୋଟେ ପ୍ରପର ହେଲମେଟ କେମିତି କିଣିବେ, ପ୍ରାଇସ୍ ୱାଇଜ ବି, ରେଟ୍ ୱାଇଜ ବି, କମ୍ପାନୀ ୱାଇଜ ବି। ତ ଏଇ ଭିଡିଓରେ ମୁଁ ଆପଣଙ୍କୁ କହିବି। ତ ଫାଷ୍ଟ ଯଦି ମୁଁ ଷ୍ଟାର୍ଟ କରିବି ହେଲମେଟ ଟାଇପରୁ, ହେଲମେଟ ସାଧାରଣତଃ ପାଞ୍ଚ ଟାଇପର ଥାଏ। ଫାଷ୍ଟ ହେଲା ହାଫ ହେଲମେଟ। ଆଉ ହାଫ ହେଲମେଟରେ ଭାଇଜର ଥାଏ ବି, ନଥାଏ ବି। ଆଉ ହାଫ ହେଲମେଟକୁ ବେଶୀ ୟୁଜ କରନ୍ତି ଲେଡିଜ ମାନେ। ଲେଡିଜ ମାନେ କଣ ପାଇଁ? ଯୋଉମାନେ ଅଫିସକୁ ଯାଉଛନ୍ତି କି ବାହାରକୁ ଯାଉଛନ୍ତି ତାଙ୍କ ସ୍କୁଟି ଧରିକି, ସେମାନେ ଆରାମସେ ଇଜିଲି ତାଙ୍କ ଡିକି ଭିତରେ ରଖିପାରିବେ। ବହୁତ ଛୋଟ ସାଇଜର ସେ ହେଲମେଟ, ଆପଣ ଯେମିତି ସ୍କ୍ରିନରେ ଦେଖିପାରୁଥିବେ। ତ ସେଇ ହେଲମେଟରେ ଭାଇଜର କେତେଟା ଥାଏ, କେତେଟା ନଥାଏ। ତ ତାଙ୍କୁ ଭେଣ୍ଟିଲେସନ ଭଲରେ ମିଳିପାରେ, ସାଇଜ ବହୁତ ଛୋଟ, ସେଇଥିପାଇଁ ସେମାନେ ୟୁଜ କରନ୍ତି। ଇଏ ତ ଥିଲା ହାଫ ହେଲମେଟ। ୟା ପରେ ଟାଇପ ସେକେଣ୍ଡରେ ଆସିଯାଉଛି ଓପନ ଫେସ୍ ହେଲମେଟ, ଯୋଉଟା ଆମ ପାଖରେ ଅଛି ଏବେ। ଏଇଟା ହେଲା ରୟାଲ ଏନଫିଲ୍ଡ କମ୍ପାନୀର, ତାଙ୍କର ନିଜ କମ୍ପାନୀର ଏଇଟା ହେଲମେଟ। ଆଉ ଏଇଟା ହେଲା ଆମର ଓପନ ଫେସ୍ ହେଲମେଟ। ଖାଲି ହାଫ ହେଲମେଟ, ସେଇଟା ଏଇ ପୋର୍ସନ ନଥାଏ, ଏଇ ସାଇଡରେ ଯୋଉ ପୋର୍ସନ, ଏଇ ପୋର୍ସନ ନଥାଏ, ଖାଲି ଉପର ପୋର୍ସନ ଥାଏ। ଆଉ ଭାଇଜର ଥାଏ ବି, କେତେଟା ହେଲମେଟରେ ନଥାଏ ବି। ତ ଏଇ ହେଲମେଟ ବି ସେଫ୍ଟି ୱାଇଜ ବହୁତ ଭଲ, ଆପଣଙ୍କୁ ଭେଣ୍ଟିଲେସନ ବି ଭଲସେ ମିଳିବ, ଯେହେତୁ ଆଗଟା ପୁରା ଖାଲି ଅଛି ଆଉ ଆପଣ ଚାହିଁଲେ ଭାଇଜର ବି ପକେଇ ପାରିବେ। ତ ଏଇ ହେଲମେଟ ବି ଭଲ କମ୍ଫର୍ଟେବୁଲ, ଆଉ ଆପଣ ଲଙ୍ଗ ଡ୍ରାଇଭ ଯଦି ଟ୍ରାଭେଲ କରିବେ ତ ଆରାମସେ କରିପାରିବେ। ଏତେ ବି ଆପଣଙ୍କୁ ଫିଲ୍ ହବନି, ବେଶୀ ଓଜନ ବି ନାହିଁ। ଆଉ ତା ଛଡା ବି ଏଇ ହେଲମେଟ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ଏଇ ହେଲମେଟ ଆମର ଡଟ୍ ସାର୍ଟିଫାଏ ଆଉ ଇଏ ସାଇଡରେ ବି ISI ଅଛି। ତ ମୋର ଆଗରୁ ଯୋଉ ହେଲମେଟ, ଏଇଟା ଗୋଟେ ହେଲମେଟ, ଏଇଠି ISI ଆଉ ଏଇଟା ବି ISI, ଯେମିତି ଦେଖିପାରୁଥିବେ। ତ ଏଇ ହେଲମେଟରେ ଡଟ୍ ସେଇଟା କଣ, ଡଟ୍, ISI, ECE ଯେମିତି କହିଥିଲେ, ସେଇଟା ଟିକେ ଆଗକୁ କହିବାକୁ ଟାଇପ ମୁଁ କହିସାରେ ତାପରେ ଆପଣଙ୍କୁ କହିବି ସେଇ ଡଟ୍, ISI, ECE ସେଇଟା ସବୁ କଣ। ତ ଇଏ ଗଲା ଆମର ଓପନ ଫେସ୍ ହେଲମେଟ। ତ ୟା ପରେ ଆମେ ଆଣିବା ଫୁଲ ଫେସ୍ ହେଲମେଟ। ଆଉ ଏଇଟା ଯେମିତି ଦେଖିପାରୁଥିବେ, ଏଇଟା ହେଲା ଫୁଲ ଫେସ୍ ହେଲମେଟ। ଆଉ ଏଇ ହେଲମେଟରେ ଆପଣଙ୍କୁ ଟୋଟାଲ ସବୁଆଡେ କଭର କରାଯାଏ, ଭେଣ୍ଟିଲେସନ ପାଇଁ ବି ଅଛି। ଆଉ ଏହାର ଭାଇଜର ଆପଣ ପକେଇକି ଖୋଲିକି ବି ଚଲେଇ ପାରିବେ। ଆଉ ସବୁଠୁ ବେଶୀ ଭଲ ଆଉ ସେଫ୍ଟି ୱାଇଜ ଏଇ ହେଲମେଟକୁ ବି କୁହାଯାଏ, ଫୁଲ ଫେସ୍ ହେଲମେଟକୁ, କାରଣ କି ସବୁଆଡେ କଭର କରିବ। ଆପଣ ଭାଇଜର ବି ବାହାରେ ରହୁଛି, ଭିତରେ ଆପଣଙ୍କ ଫେସ୍ ରହିବ। ଆପଣଙ୍କ ଫେସ୍ ଏତେ ଶୀଘ୍ର ଆଘାତ ହେବାର ଚାନ୍ସ ନାହିଁ ଆମର ଓପନ ଫେସ୍ ଆଉ ହାଫ ହେଲମେଟ ତୁଳନାରେ, କାରଣ କି ସବୁଆଡେ କଭର ଦେଇ ଯେମିତି ଦେଖିପାରୁଥିବେ। ତ ୟା ପରେ ଆମର ଆସୁଛି ଟାଇପ 4। ଟାଇପ 4 ଆମର ଆସୁଛି ଫ୍ଲିପ୍ ଅପ୍ ହେଲମେଟ, ଯୋଉଟା ଆପଣ ଦେଖିଥିବେ ଓପନ ଫେସ୍ ବି ହେଇଯିବ ଆଉ ଫୁଲ ଫେସ୍ ବି ହେଇଯିବ। ମାନେ ଏଇଠି ତାର ଗୋଟେ କ୍ଲିପ୍ ଟାଇପ ର ଥିବ, ଯୋଉଟା କି ଆପଣ ଉଠେଇକିନା ଆପଣ ହାଫ ମାନେ ଓପନ ଫେସ୍ ହେଲମେଟ ବି କରିପାରିବେ। ତାକୁ ଫୋଲ୍ଡିଂ କୁ ପୁଣି କ୍ଲୋଜ କରିକି ଆପଣ ଫୁଲ ଫେସ୍ ଭାବରେ ବ୍ୟବହାର କରିପାରିବେ। ତ ସେଇଟା ଗୋଟେ ଭଲ ଅପସନ ଥାଏ। ଆଉ ଯାହାକୁ ଯେମିତି ଦରକାର, ଯାହାକୁ ଯଦି ଓପନ ଫେସ୍ ଦରକାର, ସିଏ ସେଇ ହେଲମେଟ ବି ୟୁଜ କରିପାରିବ। ଫୁଲ ଫେସ୍ ଦରକାର ବି, ସିଏ ସେଇ ହେଲମେଟ ୟୁଜ କରିପାରିବ। ତ ସେଇଟା ଗୋଟେ ଭଲ ହେଲମେଟ, ସେ ଦେଖି ବି ଥିବେ। ତ ତାପରେ ଆସୁଛି ଆମର ନମ୍ବର 5ରେ ଆମର ଆସୁଛି ଅଫରୋଡିଂ ହେଲମେଟ। ଏଇ ହେଲମେଟ ସାଧାରଣତଃ ୟୁଜ କରାଯାଏ ଯେତେବେଳେ ଆମର ଷ୍ଟଣ୍ଟ ବେଶୀ କରାଯାଏ କି ପାହାଡ ପାହାଡ ଏରିଆରେ ଯେତେବେଳେ ଦେଖିବେ କାଦୁଅ ଫାଦୁଅ ରେ ଗୋଟେ ରେସ୍ ଫେସ୍ ଲାଗୁଥିବେ, ଗାଡି ଫାଡି ସବୁ ଉପରକୁ ଉଠୁଥିବ, ଯୋଉ ଷ୍ଟଣ୍ଟ ଟାଇପ ର, ସେଇ ଟାଇପ ଇଏରେ ଏଇଟା ବ୍ୟବହାର କରାଯାଏ। କାରଣ କାଦୁଅ ଧୂଳି ସେଇଠୁ ସବୁ ଏଇ ହେଲମେଟ ଭଲ ରକ୍ଷା କରିବ। ତା ଛଡା ବି ଭେଣ୍ଟିଲେସନ ର ଗୋଟେ ଥାଏ ଆଉ ୟାର ମଜବୁତ ବି ବହୁତ ଭଲ ଥାଏ। ୟାର ସେପ୍ ସାଇଜ ବି ଦେଖିପାରୁଥିବେ, ସବୁ ହେଲମେଟ ଠୁ ଟିକେ ଅଲଗା, ଟିକେ ଗଜିଆ ଟାଇପ ର ଅଛି। ତ ଏଇ ହେଲମେଟ ସେଇ ସବୁ କ୍ଷେତ୍ରରେ ୟୁଜ କରାଯାଏ ଅଫରୋଡିଂ ରେ। ତ ଇଏ ହେଲା ପାଞ୍ଚଟା ଟାଇପ ର ହେଲମେଟ। ତ ଏବେ ମୁଁ ଯଦି କହିବି, ଏଇ ପାଞ୍ଚ ଟାଇପ ର ହେଲମେଟ ରୁ କୋଉଟା ଆପଣଙ୍କ ପାଇଁ ଭଲ, ଯଦି ଆପଣ ମାନେ ଫୁଲ ଫେସ୍ ଭଲ ଲାଗେନି, ମାନେ ଭେଣ୍ଟିଲେସନ ନହେଲେ ଠିକ ଲାଗେନି, ସମସ୍ତଙ୍କୁ ଠିକ ଲାଗିବ ବୋଲି ମାନେ ନାହିଁ, ତାହେଲେ ଆପଣ ଓପନ ଫେସ୍ ହେଲମେଟ ୟୁଜ କରିପାରିବେ, ଗୋଟେ ଭଲ କମ୍ପାନୀର, ଗୋଟେ ଭଲ ବ୍ରାଣ୍ଡର, ସେଇଟା ଆଗକୁ କହିବି। ତା ଛଡା ଆପଣ ଫ୍ଲିପ୍ ଅପ୍ ହେଲମେଟ ବି ୟୁଜ କରିପାରିବେ, କିନ୍ତୁ ହାଫ ହେଲମେଟ ଯୋଉଟା ସବା ଷ୍ଟାର୍ଟିଂ ରେ କହିଲେ, ସେଇଟା ଭୁଲ ବି ୟୁଜ କରିବେନି। ଆପଣ ସବୁବେଳେ ଓପନ ଫେସ୍ ନହେଲେ ସେଇ ଫ୍ଲିପ୍ ଅପ୍ ବାଲା ହେଲମେଟ ୟୁଜ କରିବେ। ଯଦି ଆପଣଙ୍କୁ ଲୁକ୍ ୱାଇଜ ଭଲ ଲାଗେ ଆଉ ଆପଣଙ୍କୁ ଫୁଲ ଫେସ୍ ଭଲ ଲାଗେ, ତାହେଲେ ଆପଣ ଫୁଲ ଫେସ୍ ବି ୟୁଜ କରିପାରିବେ। କିନ୍ତୁ ଅଫରୋଡିଂ ମୁଁ ପ୍ରିଫର କରିବିନି। ତ ଫୁଲ ଫେସ୍ ହେଲମେଟ ଭଲ ନହେଲେ ଫ୍ଲିପ୍ ଅପ୍, କାରଣ ଫ୍ଲିପ୍ ଅପ୍ ରେ ଆପଣ ଫୁଲ ଫେସ୍ ବି ହେଇପାରିବ, ହାଫ ଫେସ୍ ବି ହେଇପାରିବ। ଆଉ ଯୋଉମାନେ ଫ୍ଲିପ୍ ଅପ୍ ଯୋଉମାନେ ପସନ୍ଦ ନାହିଁ, ତ ସେମାନେ ଓପନ ଫେସ୍ ବି କିଣିପାରିବେ। କିନ୍ତୁ ଆପଣ କେବେ ହାଫ ଫେସ୍ କିଣନ୍ତୁନି କି ଅଫରୋଡିଂ କିଣନ୍ତୁନି। ଅଫରୋଡିଂ ତ ଚଳିଯିବ, କିନ୍ତୁ ହାଫ ଫେସ୍ ତ ଜମା ବି ଚଳିବନି, ଆପଣଙ୍କୁ ଜମା ବି ପ୍ରୋଟେକ୍ସନ ଦେଇପାରିବନି ବଡ ଆକ୍ସିଡେଣ୍ଟ କ୍ଷେତ୍ରରେ। ତ ସବୁଠୁ ଭଲ ଆପଣ ଫ୍ଲିପ୍ ଅପ୍ କି ଓପନ ଫେସ୍ କି ଫୁଲ ଫେସ୍ ହେଲମେଟ ୟୁଜ କରିବେ। ତାପରେ ଆମେ ଆଇବା ସାର୍ଟିଫିକେସନ ଉପରେ। ଆଉ ସାର୍ଟିଫିକେସନ ଉପରେ ଯେମିତି କହିଥିଲି, ISI ଆଉ ଆମର ହେଲା ECE ଆଉ ଆମର ହେଲା ଡଟ୍, ଏସବୁ କଣ? ତ ଏସବୁ ହେଲା ଗୋଟେ ଗୋଟେ ସାର୍ଟିଫିକେସନ। ECE dot ହେଲା ଆମ ଇଣ୍ଡିଆ ବାହାରର ସାର୍ଟିଫିକେସନ ଆଉ ISI ହେଲା ଇଣ୍ଡିଆର। ଏଗୁଡା ଗୋଟେ ଗୋଟେ ସାର୍ଟିଫିକେସନ ଥାଏ, ଯୋଉଟା କି ଗଭର୍ଣ୍ଣମେଣ୍ଟଙ୍କ ଦ୍ଵାରା ଟେଷ୍ଟିଂ ହେଇକିନା ଆସିଥାଏ। ଏମିତି ତାକୁ ଆକ୍ସିଡେଣ୍ଟ ଟେଷ୍ଟ, ସବୁ ପ୍ରକାର ଟେଷ୍ଟ କରାଯାଇଥାଏ, ଯେମିତି ଗୋଟେ ଲୋକ ଯେତେବେଳେ ଏଇ ହେଲମେଟକୁ କିଣିବ, ତ ତାର ଏମିତି ମୁଣ୍ଡରେ ବେଶୀ ଆଘାତ ନ ହବ, ସେ ସେଇ ପ୍ରକାର ସବୁ ଟେଷ୍ଟିଂ ହେଇକିନା ଥାଏ। ତ ସେଇଥିପାଇଁ ସବୁ ପଛପଟେ ଲେଖା ହେଇଥାଏ ISI ଆଉ କି ଡଟ୍ କି EC। ISI ଆଉ ଡଟ୍, ECE ପ୍ରାୟ ସବୁ ସମାନ, କିନ୍ତୁ ଡଟ୍ ଆଉ ECE ISI ଠୁ ଟିକେ ବେଶୀ ବେଟର, କାରଣ ସେମାନେ ବାହାର କମ୍ପାନୀ ଆଉ ବାହାର କମ୍ପାନୀ ଆହୁରି ଭଲସେ ଟେଷ୍ଟ କରନ୍ତି। ଯଦି ISI ଚାରିଟା ଟେଷ୍ଟ କରୁଛି, ତାହେଲେ ECE dot minimum 8ଟା କି 10ଟା ଟେଷ୍ଟ ପାସ୍ କରିସାରିଲା ପରେ ହେଲମେଟକୁ ରିଲିଜ କରନ୍ତି। ତ ISI, dot, ECE ତିନିଟା ଭିତରୁ ଆପଣ ଯୋଉଟା ବି ଆଣିଲେ ଚଳିବ। I ବି ଭଲ, କିନ୍ତୁ ଆପଣ ଯଦି ଆହୁରି ବେଶୀ ଭଲ ବେଟର ଗୋଟେ ଚାହୁଁଛନ୍ତି, ତାହେଲେ ଡଟ୍ ନହେଲେ ECE ବି ଭଲ। ତା ଛଡା ଏବେ ମାର୍କେଟରେ ଯେମିତି କହୁଥିଲି, ଫୁଟପାଥରେ ଆମର ବିକ୍ରି ହଉଛି ISI helmet, ଦେଖିବେ ନିଜେ ବହୁତ କମ ଦାମରେ ବିକ୍ରି ହଉଥିବ, କିନ୍ତୁ ସେଗୁଡା ଅରିଜିନାଲ ନୁହେଁ, ସେଗୁଡା ଡୁପ୍ଲିକେଟ। ସେଗୁଡା ଆପଣଙ୍କୁ ସବୁ କ୍ଷେତ୍ରରେ ବଞ୍ଚେଇ ପାରିବନି। ସବୁ କ୍ଷେତ୍ରରେ କଣ, କୋଉ କ୍ଷେତ୍ରରେ ବି ଏମିତି ବଞ୍ଚେଇ ପାରିବନି। ମାଇନର ଛୋଟ ମୋଟ କେସରେ ମେ ବି ଆପଣ ବଞ୍ଚେଇ ପାରନ୍ତି, କିନ୍ତୁ ଯେତେବେଳେ ମେଜର କେସ୍ ହବ, ସେତେବେଳେ ଆପଣଙ୍କୁ କେହି ବଞ୍ଚେଇ ପାରିବେନି। ଆପଣଙ୍କର ଡୁପ୍ଲିକେଟ ଆଉ ଆପଣଙ୍କର ଶସ୍ତା ହେଲମେଟର ସେତିକି ସକ୍ଷମ ନଥିବ କି ଆପଣଙ୍କୁ ବଞ୍ଚେଇ ପାରିବ। ତ ସବୁବେଳେ କେବେ କ୍ୱାଲିଟି ସହିତ କମ୍ପ୍ରମାଇଜ କରିବେନି। ସବୁବେଳେ ଗୋଟେ ଭଲ କ୍ୱାଲିଟିର, ଭଲ କମ୍ପାନୀର ଗୋଟେ ହେଲମେଟ ଆଣିବାକୁ ଚେଷ୍ଟା କରିବେ। ସେଟା ଆପଣ କେମିତି ଜାଣିବେ ଗୋଟେ ଅରିଜିନାଲ ଆଉ ଭଲ ହେଲମେଟ କୋଉଟା ବୋଲି? ତ ଫାଷ୍ଟ ହେଲା, ଆପଣ ଫୁଟପାଥରୁ ହେଲମେଟ କିଣିବେନି, ଫାଷ୍ଟ କଥା ହେଲା। ଆଉ ସେକେଣ୍ଡ କଥା ହେଲା, ଭଲ ଗୋଟେ ସୋରୁମକୁ ଯିବେ, ହେଲମେଟ ସେଠି ଚଏସ୍ କରିବେ। ଚଏସ୍ କରିସାରିଲା ପରେ ତାର ଯୋଉ ତଳେ ଯୋଉ ଲକ୍ ଥାଏ, ଏଇ ଲକ୍ କୁ ଆପଣ ଭଲସେ ଟାଣିବେ, ଭଲସେ ଟାଣିବେ। ତାର ଭାଇଜର ଭଲସେ ଦେଖିବେ, ନଖ ଟିକେ ଲଗେଇକି ଦେଖିବେ ସ୍କ୍ରାଚ ହଉଛି କି ନାହିଁ। ତାପରେ ଆପଣ ୟା ଭିତରେ ଯୋଉ କ୍ୱାଲିଟି ଥାଏ, କୁସନ ଯୋଉ କ୍ୱାଲିଟି ଥାଏ, ସେ କ୍ୱାଲିଟି କେମିତି। ତା ଛଡା ୟା ଭିତରେ ଗୋଟେ ଥର୍ମାଲ ଲେୟାର ଥାଏ, ଗୋଟେ ଥର୍ମାଲ ଲେୟାର। ଆଉ ସେଇ ଥର୍ମାଲ ଲେୟାରକୁ ଆପଣ ପ୍ରେସ୍ କରିକି ଦେଖିବେ। ଆଉ ଏଇ ଯୋଉ ହୁକ୍ ଯୋଉ ୟାର ଦେଇଛି, ଏଟାକୁ ଭଲସେ ଟାଣିବେ, ଚେକ୍ କରିବେ। ଆଉ ଭାଇଜରକୁ ଟିକେ ନଖ ଲଗେଇ ଦେଖିବେ ସ୍କ୍ରାଚ ହଉଛି କି ନାହିଁ। ତା ଛଡା ଆପଣ ତାର କ୍ୱାଲିଟି ବି ଦେଖିପାରିବେ, କେମିତି କଣ ଷ୍ଟ୍ରଙ୍ଗ ଅଛି। ତା ଛଡା ବି ସବୁଠୁ ବଡ ଜିନିଷ ହେଲା ISI certification ବି ଦେଖିବେ, ISI କି ଡଟ୍ କି ECE ଦେଖିବେ। ISI ଅପେକ୍ଷା ଡଟ୍ ECE ରେ ବେଶୀ ଟିକେ ବେଟର ଫିଚର୍ସ ଦଉଥିବ, ଯେହେତୁ ବାହାର କମ୍ପାନୀ ହେଲମେଟ। ତା ଛଡା ବି ଗୋଟେ ଅରିଜିନାଲ ହେଲମେଟ ଦାମ ସବୁବେଳେ 600ରୁ ଷ୍ଟାର୍ଟିଂ ହବ। ISI ର ଯେତିକିଟା ଅରିଜିନାଲ ହେଲମେଟ, ସବୁ ହେଲମେଟ ପ୍ରାୟ ପ୍ରାଇସ୍ 600ରୁ ଷ୍ଟାର୍ଟିଂ ହବ, 600 ତଳେ ନୁହେଁ।
ତ ସେଇଟା ଗୋଟେ ଧ୍ୟାନ ରଖିବେ। ଆଉ ସବୁ ହେଲମେଟ 700 ଗ୍ରାମରୁ 1200 ଗ୍ରାମ, ମାନେ 700 ଗ୍ରାମରୁ 1 କେଜି 200 ଗ୍ରାମ ଭିତରେ ଥିବା ଦରକାର। କାରଣ କି ବେଶୀ ଯଦି ଓଜନ ହେଇଗଲା, ତାହେଲେ ଆପଣଙ୍କର ବହୁତ ପେନ୍ ହେଇପାରେ। ଆଉ ଠିକ ସେ ଆପଣ ଲଙ୍ଗ ଡ୍ରାଇଭରେ ଗଲାବେଳେ ଆପଣଙ୍କ ବେକ ବହୁତ ପେନ୍ ହେଇପାରେ, ଆପଣ ଠିକ ସେ କମ୍ଫର୍ଟେବଲି ଚଲେଇ ପାରିବେନି ଗାଡି, ଯାହାଫଳରେ ଆପଣ ପ୍ରୋବ୍ଲେମ ଫେସ୍ କରିପାରନ୍ତି। ତ ତାପରେ ଯଦି ଆପଣଙ୍କର 700 ଗ୍ରାମରୁ କମ ହେଲା, ତାହେଲେ ସେଇ ହେଲମେଟ ଆପଣଙ୍କୁ ଆକ୍ସିଡେଣ୍ଟ ବଞ୍ଚେଇ ପାରିବନି। ଗଭର୍ଣ୍ଣମେଣ୍ଟଙ୍କର ଗୋଟେ ରୁଲ ଅଛି କି ସବୁ ହେଲମେଟର ଯୋଉ ୱେଟଟା 700 ଗ୍ରାମରୁ 1200 ଗ୍ରାମ ଭିତରେ ଥିବା ଦରକାର, ତାଠୁ ବେଶୀ ନଥିବ କି ତାଠୁ କମ ନଥିବ। ଆଉ ଗୋଟେ କଥା ବି ସବୁବେଳେ ହେଲମେଟ ଚେକ୍ କରିବେ, ଯୋଉଟା ହେଲା ଇପିଏସ୍। ଇପିଏସ୍ ର ଫୁଲ ଫର୍ମ ହେଲା ଏକ୍ସଟେଣ୍ଡେଡ ପଲିଷ୍ଟିରିନ। ତ ସେଇଟା ହେଲା ଆମର ଯେମିତି କହିଥିଲି, ଭିତରେ ଆମର ହେଲମେଟ ଭିତରେ ଗୋଟେ ଥର୍ମାଲ ଲେୟାର ଥାଏ, ସେଇ ଲେୟାରଟାକୁ କୁହାଯାଏ ଇପିଏସ୍। ତ ସେଇ ଲେୟାରଟା କେତିକି ଷ୍ଟ୍ରଙ୍ଗ, କେତିକି କଣ, ଆପଣ ଦବେଇକି ତାକୁ ଭଲସେ ଦେଖିବେ, ଦେଖିକି ଚେକ୍ କରିବେ। କରିସାରିଲା ପରେ ହିଁ କିଣିବେ। ତାର ଇପିଏସ୍ କେମିତି ଅଛି, ବେଶୀ ହାର୍ଡ ଅଛି କି ନାହିଁ, ଆପଣ ପ୍ରେସ୍ କରିବେ, ଠିକ ଠାକ ଲାଗୁଛି କି ନାହିଁ, ତ ସେଇ ଅନୁସାରେ ଆପଣ କିଣିବେ। ଆପଣ ଏଇ ସବୁ ଜିନିଷ ଚେକ୍ କରିସାରିଲା ପରେ ଆପଣ ହେଲମେଟକୁ ନିଜ ମୁଣ୍ଡରେ ପିନ୍ଧିବେ ଆଉ ଚେକ୍ କରିବେ ବେଶୀ ଢିଲା ହଉଛି କି ବେଶୀ ଟାଇଟ୍ ହଉଛି। ବେଶୀ ଟାଇଟ୍ ହେଲେ ତ ଚଳିବ, କିନ୍ତୁ ଯଦି ବେଶୀ ଢିଲା ହଉଛି, ତାହେଲେ ଆପଣ ଯେତେବେଳେ ଲଙ୍ଗ ଡ୍ରାଇଭରେ ଯିବେ, ସ୍ପିଡରେ ଯେତେବେଳେ ଗାଡି ଯିବେ କି ବହୁତ ଜୋର ପବନ ପିଟି ହବ, ତ ସେଇଟା ଆପଣଙ୍କର ହେଲମେଟଟା ହଲିବ। ଆଉ ହଲିଲେ ଆପଣଙ୍କୁ ମେ ବି ଚିଡା ହେଇପାରେ କି ହଲିକି ଆପଣଙ୍କ ଆଖି ବନ୍ଦ ହେଇଯାଇପାରେ। ତ ସେତେବେଳେ ଆପଣ ପ୍ରୋବ୍ଲେମ ଫେସ୍ କରିପାରନ୍ତି। ସବୁବେଳେ ଚେଷ୍ଟା କରିବେ ହେଲମେଟ ଆପଣ ଟାଇଟ୍ ହବ, ସେଇ ଟାଇପର ଆପଣ ହେଲମେଟ ଆଣିବେ। ତା ଛଡା ବି ଭେଣ୍ଟିଲେସନ ବି ବହୁତ ବଡ ଗୋଟେ କାମ, ଏଇ ହେଲମେଟରେ ବହୁତ ବଡ ଗୋଟେ ମାଇନେ ରଖେ। ଭେଣ୍ଟିଲେସନ ବି ଥିବା ଦରକାର। ଭଲ ଭଲ ହେଲମେଟରେ ଭେଣ୍ଟିଲେସନ ସିଷ୍ଟମ ଅଛି, ଫୁଲ ଫେସ୍ ହେଲେ ବି ଭେଣ୍ଟିଲେସନ ସିଷ୍ଟମ ଅଛି। ତ ସେଇଟାକୁ ଆପଣ ପ୍ରପରଲି ଚେକ୍ କରିବେ। ଆପଣ ଯଦି ବେଶୀ ଭେଣ୍ଟିଲେସନ ଦରକାର, ତ ସେଇ ଅନୁସାରେ ହେଲମେଟ ଚୁଜ୍ କରିବେ, ଯୋଉଠି ବେଶୀ ଭେଣ୍ଟିଲେସନ ପାଇଁ ଜାଗା ଥିବ। ତ ସେଇ ଅନୁସାରେ ଆପଣ ଚୁଜ୍ କରିକି ହେଲମେଟ ଆଣିବେ। ତା ଛଡା ବି ଆଉ ଗୋଟେ ବହୁତ ବଡ କଥା, ଯୋଉଟା କି ଲୋକ ଜାଣିଛନ୍ତି କି ଜାଣିନାହାନ୍ତି, ତଥାପି ମୁଁ କହିଦଉଛି କି ଆପଣ ଗୋଟେ ହେଲମେଟ କିଣିଲେ ଆଉ ଆପଣ ସେଇ ହେଲମେଟ ଭଲ କ୍ୱାଲିଟିର ଅଛି, ଆଉ ଆପଣ ଥର ଭଗବାନ ନ କରନ୍ତୁ ଆପଣ ଆକ୍ସିଡେଣ୍ଟ ଶିକାର ହେଲେ, ଆଉ ବହୁତ ଥର ଏମିତି ଗଡିଲେ ଆପଣ, ମାନେ ବହୁତ ଜୋରେ ଏମିତି ଆକ୍ସିଡେଣ୍ଟ ହେଲା, କିନ୍ତୁ ଦେହ ହାତ କଣ ମାନେ ଖଣ୍ଡିଆ ଫଣ୍ଡିଆ ହେଲା, ଯାହା ହେଲା, କିନ୍ତୁ ମୁଣ୍ଡ କିଛି ବି ହେଲାନି, ମୁଣ୍ଡ ଆପଣଙ୍କର ବହୁତ ସେଭ୍ ହେଇଗଲା, କାରଣ ଆପଣ ଗୋଟେ ଭଲ କ୍ୱାଲିଟିର ଭଲ କମ୍ପାନୀର ହେଲମେଟ ପିନ୍ଧିଥିଲେ ବୋଲି। ତ ସେଇ ହେଲମେଟକୁ ସେକେଣ୍ଡ ଟାଇମ ଆଉ କେବେ ବି ଭୁଲରେ ବି ୟୁଜ କରିବେନି। ଆପଣ ଅଜାଣତରେ ସେଇ ହେଲମେଟର ସେଲ୍ ଭିତରେ ଯୋଉ ଥର୍ମାଲ ଲେୟାର ଗୋଟେ ସେଲ୍, ସେଇଟା ନଷ୍ଟ ହେଇଯାଇଥିବ। ସେଇଟା ୱାନ୍ ଟାଇମ ୟୁଜ ଓନ୍ଲି। ଆଉ ଆପଣ ଯଦି ନର୍ମାଲ ଏମିତି ଜଷ୍ଟ କୋଉଠି ପଡିଯାଉଛନ୍ତି ଚଳିବ, ଯଦି ଆପଣ କୋଉଠି ଏମିତି ପଡୁଛନ୍ତି ବହୁତ ଜୋରରେ, ତାହେଲେ ତା ସେଲ୍ଟା ଭାଙ୍ଗି ଯାଇଥାଏ, ମାନେ ଫାଟି ଯାଇଥାଏ। ତ ସେଇ ଯୋଉ ଥର୍ମାଲ ଲେୟାରର ସେଲ୍, ସେଇଟା ୱାନ୍ ଟାଇମ ୟୁଜ ଓନ୍ଲି। ଯୋଉଟା କି ଯେତିକି ଷ୍ଟ୍ରଙ୍ଗରେ ଆପଣଙ୍କୁ ବଞ୍ଚେଇ ଦେଲା ଗୋଟେ ବଡ ଆକ୍ସିଡେଣ୍ଟରୁ, ସେଇଟା ଆଉ ସେକେଣ୍ଡ ଆକ୍ସିଡେଣ୍ଟରେ ଆପଣ ବଞ୍ଚେଇବନି। ସେଇଟାକୁ ଆପଣ ରିଟାୟାର୍ଡ ହିଁ କରିଦେବେ, ମାନେ ଏଇଟାକୁ ଆପଣ ଆଉ କେବେ ୟୁଜ ହିଁ କରିବେନି। ଯେତେବେଳେ ବାହାରକୁ ଆପଣ ଯିବେ, ମେ ବି ଆପଣ ଶୋ ପାଇଁ ରଖିଦେଇ ପାରନ୍ତି, କିନ୍ତୁ କେବେ ବି ୟୁଜ କରିବେନି କି କାହାକୁ ଦେବେନି ସେ ହେଲମେଟ। ସେ ହେଲମେଟରେ କିଛି ବି ନଥାଏ, ଯେମିତି କହିଲି ତାର ସେଲ୍ ଭାଙ୍ଗି ଯାଇଥାଏ ଆଉ ସେଇଟା ୱାନ୍ ଟାଇମ ୟୁଜ ଓନ୍ଲି। ତ ଯେତେବେଳେ ବି ଗୋଟେ ଆକ୍ସିଡେଣ୍ଟ ଆପଣ ଶିକାର ହଉଛନ୍ତି, ତାପରେ ଯୋଉ ହେଲମେଟ, ସେ ହେଲମେଟକୁ ଆପଣ ଚେଞ୍ଜ କରିଦିଅନ୍ତୁ। ମେ ବି ସେଇ ଟାଇପର ହେଲମେଟ କିଣନ୍ତୁ ଆଉ ଗୋଟେ ନୂଆ, କି ତାଠୁ ଭଲ କ୍ୱାଲିଟିର କିଣନ୍ତୁ, କି ଆପଣଙ୍କ ଉପରେ ଏଟା ଡିପେଣ୍ଡ, କିନ୍ତୁ ସେଇ ଆକ୍ସିଡେଣ୍ଟ ହେଲମେଟ କେବେ ୟୁଜ କରନ୍ତୁନି। ୟା ପରେ ମୁଁ ଯଦି ଲାଷ୍ଟରେ କମ୍ପାନୀ କଥା କହିବି, ତାହେଲେ କମ୍ପାନୀ ଭେଗା, ଷ୍ଟିଲ୍ ବାର୍ଡ, ଷ୍ଟଡ୍, ଏମିତି କେତେ ବି କମ୍ପାନୀ ଅଛି। କିନ୍ତୁ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କିଣିବେ। ଆଉ ସାର୍ଟିଫିକେସନ ମେନ୍ ଦେଖିବେ, ଏଟା ଅରିଜିନାଲ କି ନାହିଁ। ତାପରେ ଦେଖିବେ କୋଉ ସାର୍ଟିଫିକେସନ, ଆଇଏସ୍ଆଇ, ଡଟ୍, ଇସି, ତ ସେଇଟା ଦେଖିବେ ଆଉ ଆପଣଙ୍କର ମନପସନ୍ଦ ହେଲମେଟ କିଣିବେ, ଗୋଟେ ଭଲ କ୍ୱାଲିଟିର ଭଲ କମ୍ପାନୀର ହେଲମେଟ କିଣିବେ। ଇଏ ଥିଲା ଆଜିର ଗୋଟେ ଛୋଟିଆ ହେଲମେଟ ଉପରେ ଇନଫର୍ମେଟିଭ ଭିଡିଓ। ଆପଣ କେମିତି ଭଲ କ୍ୱାଲିଟିର, ଭଲ କମ୍ପାନୀର, ଭଲ ସେଫ୍ଟି ୱାଇଜ ଗୋଟେ ହେଲମେଟ କିଣିପାରିବେ। ଆଶା କରୁଛି ଆପଣଙ୍କୁ ସବୁ ଡାଉଟ କ୍ଲିୟର ହେଇଯାଇଥିବ ଆଉ ଆପଣ ଜାଣିସାରିଥିବେ ଆପଣଙ୍କ ପାଇଁ କୋଉଟା ସୁଇଟେବୁଲ ହେଲମେଟ, କୋଉଟା ଆପଣଙ୍କ ପାଇଁ ୟୁଜ ପାଇଁ ବହୁତ ଭଲ। ତ ଏଇ ଭିଡିଓ ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ଗୋଟେ ଦେବେ। ଆଉ ଯଦି ଲାଗିଲା କି ଏଇ ଭିଡିଓ ବହୁତ ଇନଫର୍ମେଟିଭ ଭିଡିଓ, ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, ତାର ଯେତେ ଯେତେ ପାରିବେ ସେୟାର କରିବେ। ତା ଛଡା ବି ଏମିତି ଭିଡିଓ ଆହୁରି ମୁଁ ଆଗକୁ ଆଣିବି। ଆଉ ଆପଣ ଯଦି ବାଇକ୍ ଲଭର କି ମୋଟୋ ବ୍ଲଗିଂ ଲଭର, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଦିଅନ୍ତୁ, କାରଣ ଆଗକୁ ଆଗକୁ ଆହୁରି ବି ଭଲ ଭଲ କଣ୍ଟେଣ୍ଟ ଆସିବାର ଅଛି। ତ ଆଜି ପାଇଁ ଏତିକି। ଦେଖା ହବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗରେ। ସେତେବେଳେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ଟାଟା।